ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି ବିଭାଗ ଦ୍ୱାରା ଅନେକ ଗଠନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନ୍ସିସି ଦିବସ ଉପଲକ୍ଷେ ପ୍ରସ୍ତୁତି ବୈଠକରେ ନିଆଯାଇଥିବା ପୂର୍ବ ନିଷ୍ପତ୍ତି ଅନୁଯାୟୀ 2 ଦିନ ଧରି କଲେଜ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ୟାଡେଟମାନେ ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ କଲେଜର ମୁଖ୍ୟ ରାସ୍ତା, ଖେଳ ପଡ଼ିଆ, କଲେଜର ସମ୍ମୁଖ ଭାଗ, ଗ୍ରନ୍ଥାଗାର ପରିସର ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ ସଫା କରିଥିଲେ। ବୁଧବାର ଏକ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ କଲେଜ ପରିସରରେ 100ରୁ ଉର୍ଦ୍ଧ୍ୱ କରଞ୍ଜ, ନିମ ଇତ୍ୟାଦି ବିଭିନ୍ନ କିସମର ଗଛ ଲଗାଯାଇଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦ୍ୱିବେଦୀ ନିଜେ ଗଛ ଲଗାଇବା ସହିତ ଅନ୍ୟ ଅଧ୍ୟାପକ, ପ୍ରାଧ୍ୟାପକ ଯଥା ଶ୍ରୀଯୁକ୍ତ ଅମୂଲ୍ୟ କୃଷ୍ଣ ପାଢ଼ୀ, ବିବେକାନନ୍ଦ ଜେନା, ଚିରସ୍ମିତା ମିଶ୍ର, ଲିପ୍ସା ପ୍ରିୟଦର୍ଶିନୀ ନାୟକ, ଶଶିକାନ୍ତ ଲେଙ୍କା ପ୍ରଭୃତିଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିଥିଲେ। ଗୁରୁବାର କ୍ୟାଡେଟମାନଙ୍କ ଦ୍ୱାରା ବେଟି ବଚାଓ ବେଟି ପଢ଼ାଓ, ପ୍ଲାଷ୍ଟିକ ମୁକ୍ତ ପଲିଥିନ୍ ମୁକ୍ତ ପରିବେଶ ବିଷୟକୁ ନେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ବ୍ୟାସନଗର ମହାବିଦ୍ୟାଳୟରୁ ବାହାରି ଗଣ୍ଡାନାଳ ପର୍ଯ୍ୟନ୍ତ ଯାଇଥିଲା। ପିଲାମାନେ ପ୍ଲାକାର୍ଡ, ପୋଷ୍ଟର, ବ୍ୟାନର ଧରି ସ୍ଲୋଗାନ ଦେଇ ଦୋକାନୀମାନଙ୍କୁ ଜଣ ଜଣ କରି ବୁଝାଇ ପ୍ଲାଷ୍ଟିକ ପଲିଥିନ୍ର ଭୟାବହତା ବିଷୟରେ ସଚେତନ କରାଇଥିଲେ। ଆଜିର ସଚେତନତା ରାଲିକୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦ୍ୱିବେଦୀ ଫିତା କାଟି ଉଦ୍ଘାଟନ କରିଥିଲା ବେଳେ ପ୍ରାଧ୍ୟାପିକା ଡକ୍ଟର ଦୀପ୍ତିମୟୀ ଦାସ, ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ଶ୍ରୀଯୁକ୍ତ ଦିଲୀପ କୁମାର ମହାନ୍ତି, ଶ୍ରୀଯୁକ୍ତ ଅମୂଲ୍ୟ କୃଷ୍ଣ ପାଢ଼ୀ, ରଞ୍ଜନ ମଲ୍ଲିକ, ଅଜୟ ଦାସ, କୃଷ୍ଣଚନ୍ଦ୍ର ମିଶ୍ର, ମାଧବ ଦେହୁରୀ, ଭାଗ୍ୟଲକ୍ଷ୍ମୀ ସାହୁ, ରମେଶ ଚନ୍ଦ୍ର ବେହେରା ରାଲି ପରିଚାଳନାରେ ସହଯୋଗ କରିଥିଲେ। ଦୀର୍ଘ 4 ଦିନ ଧରି ଚାଲିଥିବା ଏସବୁ ଗଠନମୂଳକ କାର୍ଯ୍ୟକ୍ରମର ନେତୃତ୍ୱ ନେଇ ତାକୁ ସୁଚାରୁ ରୂପେ ସମ୍ପାଦନା କରିଥିବାରୁ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସିଟିଓ ଶଶିକାନ୍ତ ଲେଙ୍କା, ଲିପ୍ସା ପ୍ରିୟଦର୍ଶିନୀ ନାୟକ, ଏସ୍ଇଓ ବିଶ୍ୱନାଥ ଦଳାଇ, ସନ୍ଧ୍ୟାରାଣୀ ତିରିଆ, ଅର୍ଚିତା ପ୍ରିୟଦର୍ଶିନୀ ମଲ୍ଲିକ, ଓଜେଓ ନମିତା ବେହେରା, ବିଶ୍ୱଜିତ ପ୍ରଧାନ, ଇଶା ମହାରଣା ପ୍ରମୁଖଙ୍କ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦ୍ୱିବେଦୀ, ଅଧ୍ୟାପକ ଅଧ୍ୟାପିକାମାନେ ଉଚ୍ଚ ପ୍ରଶଂସା କରିଥିଲେ। ଆସନ୍ତାକାଲି ଶୁକ୍ରବାର ଏନ୍ସିସି କ୍ୟାଡେଟମାନେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ରକ୍ତଦାନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି କ୍ୟାପ୍ଟେନ୍ ଶ୍ରୀଯୁକ୍ତ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।